ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରତିଷ୍ଠାତ୍ରୀ ଦେବଶ୍ରୀ ଛାଟୋଇଙ୍କ ନେତୃତ୍ୱରେ ଆମ ସାଥିରେ ପରିବାର କଟକ ତରଫରୁ 25 ଡିସେମ୍ବରରେ ତୁଳସୀ ପୂଜନ କାର୍ଯ୍ୟକ୍ରମରେ ତୁଳସୀ ଚାରା ବାଣ୍ଟିବା ସହିତ ତୁଳସୀର ଆମ ଧର୍ମ ସଂସ୍କୃତି ପାଇଁ ଥିବା ମହାତ୍ମ୍ୟ ଲୋକମାନଙ୍କୁ ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜୋପ୍ରା ଦୁର୍ଗା ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ଜେନା, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ନିର୍ଦ୍ଦେଶକ ଶ୍ରୀତମ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମ ସାଥିରେ ପରିବାରର ପ୍ରଦୀପ୍ତ ପଟ୍ଟନାୟକ, ପ୍ରୀତିଶ ଦେବତା, ଦୁର୍ଯ୍ୟୋଧନ ପ୍ରଧାନ, ପ୍ରେମାନନ୍ଦ ପରିଡ଼ା, ଚନ୍ଦ୍ରଶେଖର ନିଶ୍ୱାଲ, କିରଣ ସାହୁ, ସୁରେଶ ମହାନ୍ତି, ଗୁରୁପ୍ରସାଦ ସାହୁ, ବାପୁଜୀ କର, ପ୍ରଦୀପ୍ତ ଦାସ, ପ୍ରଶାନ୍ତ ଦାସ, ଦୁଇ କୁନି ସଦସ୍ୟ ଦେବାଂଶୀ ଛାଟୋଇ ଓ ସାଇ ସ୍ନେହାଶୀ ସାହୁ ଏବଂ ଦୁଇ ସାମାଜିକ ସଂଗଠନ ବି ହ୍ୟୁମାନ, ଆମର ଲକ୍ଷ୍ୟ ସେବାର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ଡିସେମ୍ବର 25, ଆଜି ତୁଳସୀ ପୂଜନ ଦିବସ। ତେଣୁ ତୁଳସୀ ପୂଜନ ଦିବସ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଜି ଆମ ସାଥିରେ ଯେପରି ଭାବରେ ତୁଳସୀ ଚାରା ବଣ୍ଟନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି ଯେ ତୁଳସୀକୁ କାହିଁକି ଆମେ ପୂଜା କରୁ। ତୁଳସୀର ଏତେ ଗୁଣାତ୍ମକ ମାନ ଅଛି, ତୁଳସୀର ଏତେ ଔଷଧୀୟ ଗୁଣ ଅଛି, ଯାହାଫଳରେ ସିଏ ଆମମାନଙ୍କର ସେବା କରି ଆସେ। ସେଇଥିପାଇଁ ଆମେ ତୁଳସୀକୁ ହେଉଛି ପୂଜା କରୁ। ଆମ ଥଣ୍ଡା କାଶଠୁ ଆରମ୍ଭ କରି ଅକ୍ସିଜେନ୍ ଦେବାଠୁ ଆରମ୍ଭ କରି ବହୁତ ଗୁଡ଼ିଏ କଥା ହେଉଛି ତୁଳସୀ ଦେଇଥାନ୍ତି, ସେଇଥିପାଇଁ ଆମେ ତାଙ୍କୁ ପୂଜା କରୁ। ତ ହିନ୍ଦୁ ଧର୍ମରେ ଯେଉଁ ଯେଉଁ ଗଛମାନଙ୍କୁ ଆମେ ପୂଜା କରିଥାଉ, ସେମାନଙ୍କର ଔଷଧୀୟ ଗୁଣ ହେଉଛି ଅତ୍ୟଧିକ ଥାଏ ଏବଂ ସେମାନଙ୍କର ମଣିଷଙ୍କ ପ୍ରତି ସେତିକି ତାଙ୍କର ଅବଦାନ ଥାଏ ବୋଲି ଆମେ ହେଉଛି ପୂଜା କରିଥାଉ। ସେଇଥିପାଇଁ ସେ ତନ୍ମଧ୍ୟରୁ ତୁଳସୀ ଦିବସ ଆଜି ଯେପରି ଭାବରେ ପାଳନ କରାଯାଉଛି, ସେଥିପାଇଁ ମୁଁ ଆମ ସାଥିର ପୁରା ଟୋଟାଲ ଟିମ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ଆହୁରି ଭବ୍ୟ ହେବ ଆଗାମୀ ଦିନରେ, ୟାକୁ ଆମେମାନେ ସମସ୍ତଙ୍କ ପାଖରେ ପହଞ୍ଚିବା।
ତୁଳସୀ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆମର ସଚେତନତା, କାହିଁକିନା ଆଜିକାଲିକା ଯେଉଁ ଯୁବପିଢ଼ି ପାଶ୍ଚାତ୍ୟକରଣ ବହୁତ ହେଇଯାଉଛି। ପାଶ୍ଚାତ୍ୟର ଜଳବାୟୁ ଅଲଗା, ତାଙ୍କ ଜଳବାୟୁକୁ ନେଇକି ଆମର ତାଙ୍କର ଖାଦ୍ୟପେୟ କି ପର୍ବପର୍ବାଣୀ କି ତାଙ୍କର ପୋଷାକ ପରିଧାନ। କିନ୍ତୁ ଆମ ଦେଶରେ ସେଇଟା ତାକୁ ଖାଦ୍ୟ, ସେଇ ଖାଦ୍ୟ, ସେଇ ପୋଷାକ, ସେଇ ପର୍ବପର୍ବାଣୀ ପାଳିବା ମୂର୍ଖାମି ବିଷୟ।
କଟକରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।